ମୁଁ ଯେଉଁଦିନ ଜାଣିଲି, ସେଦିନ ବହୁତ ଖରାପ ଲାଗିଲା ଆଉ ବହୁତ କାନ୍ଦିଥିଲି, କାହିଁକିନା ବହୁତ ମୁଁ ଆଇଡ଼ଲ୍, ତାହାକୁ ବହୁତ ମାନେ ସାର୍ଙ୍କୁ। ଦିନେ ଦେଖିଥିଲି, ଆମ ପଞ୍ଚମ ବଲାଙ୍ଗୀର ପଞ୍ଚମକୁ ଆସିଥିଲେ ସେ, ଦିନେ ଖାଲି ଦେଖିଛି, ଆଉ ଦେଖିନି।
କଥା ହେଇଛନ୍ତି ତାଙ୍କ ହ୍ୟୁମାନ ସାଗରଙ୍କ ସାଙ୍ଗରେ କଥା ହେଇଛନ୍ତି?
ହଁ, କଥା ହେଇଛି।
କଣ କହିଥିଲେ ଭାଇ?
ବହୁତ ଭଲ ଗାଉଛ, ଟିକେ ଟ୍ରେନିଂ ଯାଅ, ରିଆଜ କର, ଆଗକୁ ଯିବ କହିଥିଲି।
ଆଉ କିଛି?
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ।
ଦର୍ଶକ ବନ୍ଧୁ, ସବୁବେଳେ ଆମ ସାଙ୍ଗରେ କେହି ନା କେହି ଜଣେ ଜଣେ ନୂଆ ଅତିଥି ଥାଆନ୍ତି, ଆଉ ଆଜି ମଧ୍ୟ ସେଭଳି ଜଣେ ନୂଆ ଅତିଥି ଅଛନ୍ତି, ଆଉ ତାଙ୍କ ପରିଚୟ ମୁଁ ଦେଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଆମ ସାଙ୍ଗରେ ଅଛନ୍ତି ହ୍ୟୁମାନ ସାଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ହ୍ୟୁମାନ ସାଗର ନାଁ କେମିତି କହୁଛି। ଆକ୍ଚୁଆଲି ହ୍ୟୁମାନ ସାଗର ତ ନୁହନ୍ତି, ହ୍ୟୁମାନ ସାଗରକୁ ଆମେ ସମସ୍ତେ ହରେଇ ସାରିଛେ। ତାଙ୍କ ଜାଗା ନେବା ପାଇଁକା ଚେଷ୍ଟା କରିବାକୁ ଯାଉଛନ୍ତି, ହୁଏତ ସେ ସ୍ଥାନ ପୂରଣ ବି ମେ ବି ସେ ଆଗକୁ ଯାଇକି କରିପାରନ୍ତି, କାହିଁକିନା ଆପଣମାନେ ଏବେଠୁ ତାଙ୍କ ଗୀତକୁ ବହୁତ ସାରା ଭଲ ପାଇବା ଦେଲେଣି, ତାଙ୍କୁ ସୁଯୋଗ ଦିଆଯାଉ, ଆଉ ତାଙ୍କୁ ସେକେଣ୍ଡ ହ୍ୟୁମାନ ସାଗର ଆଖ୍ୟା ମଧ୍ୟ ଦେଲେଣି। ତାଙ୍କୁ ସେକେଣ୍ଡ ହ୍ୟୁମାନ ସାଗର ନାଁରେ ଆପଣମାନେ ମଧ୍ୟ ଚାହୁଁଛନ୍ତି ଜାଣିବାକୁ, ଆପଣମାନଙ୍କ ସାମ୍ନାକୁ ଆସିବାକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଯାହାକୁ ଆପଣମାନେ ସେକେଣ୍ଡ ହ୍ୟୁମାନ ସାଗର ଭାବରେ ଜାଣୁଛନ୍ତି, ତାଙ୍କୁ ସୋସିଆଲ ମିଡ଼ିଆରେ ଢେର ସାରା ଭଲ ପାଇବା ଦେଉଛନ୍ତି, ଦେବାନ ପଟେଲ ଭାଇ, ଯାହାଙ୍କର ଗୀତ ବହୁତ ହିଁ ଆପଣମାନଙ୍କୁ ଭଲ ଲାଗୁଛି, ବହୁତ ହିଁ ପସନ୍ଦ ଆପଣମାନେ କରୁଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ପାଖରେ ଆଜି ଅଛୁ, ତାଙ୍କ ସାଙ୍ଗରେ ଟିକେ କଥା ହେବା, କେମିତି ସେ ଆପଣମାନଙ୍କର ଏତେ ନିକଟତର ହେଇପାରିଲେ ଆଉ ଏତେ ଜଲ୍ଦି ହ୍ୟୁମାନ ସାଗରଙ୍କର ଯୋଉ ଖାଲି ସ୍ଥାନ ରହିଥିଲା ତାକୁ ପୂରଣ କରିବା ପାଇଁ ସିଏ ମଧ୍ୟ ଚେଷ୍ଟା କରୁଛନ୍ତି। ଭାଇ ନମସ୍କାର, STV ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଟିକେ କେହି ବି ଆପଣଙ୍କ ବିଷୟରେ ଜାଣିନାହାନ୍ତି, ଆମେ ବି ବହୁତ ଅଳ୍ପ ବହୁତ ଆପଣଙ୍କ ବିଷୟରେ ଜାଣିଛୁ। ଆପଣଙ୍କ ମୁହଁରୁ ଟିକେ ଆପଣଙ୍କ ପରିଚୟ ଭାଇ ଜାଣିବାକୁ ଚାହିଁବୁ। ଘର କୋଉଠି, ଘରେ କିଏ କିଏ ଅଛନ୍ତି, ଆପଣଙ୍କ ନାଁ, କେମିତି ସବୁ ଆରମ୍ଭ କରିଥିଲେ? ଆଗ ଟିକେ ଘର କୋଉଠି କଣ ଟିକେ କହିବେ।
ଆମ ଘର ହେଉଛି ବଲାଙ୍ଗୀର। ବଲାଙ୍ଗୀରରୁ 30 କିଲୋମିଟର ଆମ ଗାଁ ଅଛି ସୁନାମୁଦି। ଆମ ଘରେ ମୁଁ, ମୋ ଭାଇ, ମା ବାପା ରହନ୍ତି।
ଆଜ୍ଞା, ହ୍ୟୁମାନ ସାଗରଙ୍କ ଘର ବି ଟିଟଲାଗଡ଼ ଥିଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥିଲା। ତାଙ୍କ ଘରଠୁ ଆପଣଙ୍କ ଘର କେତେ ଡିଷ୍ଟାନ୍ସ ହବ?
ତାଙ୍କ ଘରଠୁ ମୋର ହେଇଯିବ 80 ବୋଧେ ହେଇଯିବ, 80।
80 କିଲୋମିଟର।
80 କିଲୋମିଟର, 100 କିଲୋମିଟର।
ଆପଣ ଗୀତ ଗାଉଛନ୍ତି, ଗୀତ ଗାଇବାଟା ଆପଣଙ୍କର ଗୋଟେ ସଉକ, ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗେ, କିନ୍ତୁ ଗୀତ ଗାଇବା ଛଡ଼ା ଆଉ କଣ କରନ୍ତି ଭାଇ, ନା ଗୀତକୁ ହିଁ ନିଜର ପେସା ନିଶା ସବୁ କରିଛନ୍ତି?
ନା, ମୁଁ ଗୀତ ବି ଗାଏ ଆଉ ସାଇଡ଼୍ କାମ ବି କରେ।
କରିଛନ୍ତି। ଘରେ ବାପା, ମା, ସାନ ଭାଇ, ଆପଣ ବଡ଼ ଭାଇ। ସାନ ଭାଇ କଣ କରନ୍ତି?
ସାନ ଭାଇ ସେ ଘର କାମ ଚାଲିଛି।
ଆଚ୍ଛା, କେବେଠୁ ଭାଇ ଗୀତ ଗାଇବା ଷ୍ଟାର୍ଟ କଲେ? ଗୀତ ଗାଇବାର ଇଚ୍ଛାଟା କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ମୁଁ ଯେତେବେଳେ କ୍ଲାସ୍ 5ରେ ଥିଲି, ସେବେଠୁ ଗୀତ ଷ୍ଟାର୍ଟ କଲି।
ଗୀତ ଗାଉଛନ୍ତି।
ଆଉ ଜଣକୁ ବହୁତ ଧନ୍ୟବାଦ ଦେବି, ଆମ ଗାଁର ମୋ ଦାଦା ହେବେ, ତା ଅନିରୁଦ୍ଧ ସେଠ। ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଗାଇବା ପାଇଁ, ବହୁତ ସପୋର୍ଟିଂ କରିଛନ୍ତି।
ଆଚ୍ଛା, କେବେଠୁ, ମାନେ ସେ ଆପଣଙ୍କର କୋଉ ଗୀତଟାରୁ ଦେଖିକି ତାଙ୍କୁ ଭଲ ଲାଗିଲା, ଯୋଉଥିପାଇଁ ସେ ଆପଣଙ୍କୁ ଇନ୍ସପାୟାର କଲେ ଆଉ ଆପଣ ବି ତାଙ୍କ କଥା ମାନିକି ଆଗକୁ ବଢିଲେ?
କହିବାଲେ ତ ଆମ ସେଇଟା ତ ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମ୍ବଲପୁରୀ। ମୁଁ ଉମାକାନ୍ତ ବାରିକର ଗୀତ ଗାଉଥିଲି ସେତେବେଳେ, ସେବେଠୁ ଭଲ ଲାଗୁଛି ଭଏସଟା କହିଲି।
ଭଲ ଲାଗୁଛି ବୋଲି।
ହଁ, ତାପରେ ମୁଁ ସେ ଗୀତ ଷ୍ଟାର୍ଟ କଲି।
ଆଚ୍ଛା, ଗୀତ ଯେତେବେଳେ ଗାଇଲେ ଘରେ କଣ କହିଥିଲେ ଆପଣଙ୍କୁ? ଇଚ୍ଛାକୁ ମାନେ ଭଲ ପାଇବାକୁ ସପୋର୍ଟ କରିଥିଲେ ଗୀତ ପାଇଁକା, ନା ମନା କରିଥିଲେ କି ନାଇଁ, ସେ ଗୀତ ଭିତରେ କିଛି ଲାଭ ନାହିଁ, ସେଥିରେ ଇଏ କରନି?
ହଁ, ଘରେ ସେମିତି କହିଥିଲେ, ଗୀତ ଗାଇଲେ କ'ଣ କରିବୁ ସେଇଟା କହିଥିଲେ। ଲେକିନ୍ ମୁଁ ଆସିଥିଲି, ବଲାଙ୍ଗୀର ଆସିଥିଲି, ଆଉ ମୋ ଯେଉଁ ଗୁରୁଜୀ ସୁଧାଂଶୁ ଶେଖର ମିଶ୍ର, ତାଙ୍କ ପାଖରେ ଟ୍ରେନିଂ ନେଉଥିଲି। ଗୋଟେ ବର୍ଷ ଟ୍ରେନିଂ ନେଲି, ତାପରେ ମୋ ପାଖରେ ହଁ, ଗୋଟେ ବର୍ଷ ନେଲି, କାହିଁକି ପଇସା ମୋ ପାଖରେ ନଥିଲା, ତାପରେ ଛାଡ଼ିଦେଲି।
ବି ନେଇଛନ୍ତି ଗୀତ ପାଇଁ?
ପଇସା ନଥିଲା ବେଲେ କେମିତି ଆଉ ଟ୍ରେନିଂ।
ତାପରେ ପୁଣି କେମିତି ଗୀତକୁ ପୁଣି ଧରିଲେ?
ତାପରେ ମୁଁ ହେମେନ ସାର୍ ଯେଉଁ ମୋ ଆଇଡ଼ଲ୍ ମାନେ, ତାଙ୍କ ଗୀତ ଶୁଣିଲି, ଯେଉଁ ଫାଷ୍ଟ ପ୍ରେମ ହେଇଯାଏ ଏ ଗୀତ ମାନେ ସବୁ ଶୁଣି ଶୁଣି ତାଙ୍କକୁ ଆଇଡ଼ଲ୍ ମାନିକି ମୁଁ ତାଙ୍କ ଗୀତ ଗାଉଥିଲି। ଷ୍ଟେଜ୍ ଶୋ କରେ, ତାଙ୍କ ଗୀତ ହିଁ କରେ ଷ୍ଟେଜ୍ ଶୋ, ବଲାଙ୍ଗୀରରେ ବାହାରେ ଯେଉଁଠି ବି।
ମାନେ କେବେଠୁ ଷ୍ଟେଜ ଶୋ ହେରିକା କାମ ଷ୍ଟାର୍ଟ କଲେଣି, ହ୍ୟୁମାନ ଭାଇ ଯେତେବେଳେ ଥିଲେ?
ହ୍ୟୁମାନ ସାର୍ ତ ଏ ଯେଉଁ ଥିଲେ ଆଉ ମୁଁ ଷ୍ଟେଜ୍ ଶୋ କରୁଥିଲି, ତାକୁ ତାଙ୍କ ଗୀତ ହିଁ ଷ୍ଟେଜ୍ ଶୋ କରେ।
କେବେ ଦେଖା ହେଇଛନ୍ତି ହ୍ୟୁମାନ ସାଗରଙ୍କ ସାଙ୍ଗରେ କି କଥାବାର୍ତ୍ତା ହବା ପାଇଁକା ଚାହିଁଛନ୍ତି କି କଥା ହବାର ସୁଯୋଗ ମିଳିଛି ଆପଣଙ୍କୁ?
ହଁ, ମୁଁ ଖାଲି ଦିନେ ଦେଖିଥିଲି, ଆମ ପଞ୍ଚମ ବଲାଙ୍ଗୀର ପଞ୍ଚମକୁ ଆସିଥିଲେ ସେ, ଦିନେ ଖାଲି ଦେଖିଛି, ଆଉ ଦେଖିନି।
ଆଚ୍ଛା, କଥା ହେଇଛନ୍ତି ତାଙ୍କ ହ୍ୟୁମାନ ସାଗରଙ୍କ ସାଙ୍ଗରେ କଥା ହେଇଛନ୍ତି?
ହଁ, କଥା ହେଇଛି।
କ'ଣ କହିଥିଲେ ଭାଇ?
ବହୁତ ଭଲ ଗାଉଛ, ଟିକେ ଟ୍ରେନିଂ ଯାଅ, ରିଆଜ କର, ଆଗକୁ ଯିବ କହିଥିଲି।
ଆଉ କିଛି?
ଆଉ କିଛି କହିନି।
ଆଚ୍ଛା, ଯେତେବେଳେ ଆପଣ ଫାଷ୍ଟ ହ୍ୟୁମାନ ସାଗରଙ୍କୁ ଦେଖିଥିଲେ କି ତାଙ୍କ ଗୀତକୁ ଦେଖିକି ଗୀତ ଗାଇବା ଷ୍ଟାର୍ଟ କରିଥିଲେ କି ତାଙ୍କୁ ଆଇଡଲ ଭାବେ ଯେମିତି ମାନୁଥିଲେ ବୋଲି କହିଲେ, ଗୋଟେ ମାସ ପୂର୍ବରୁ ସେ ସମସ୍ତଙ୍କୁ ଛାଡ଼ିକି ଆମ ଚାଲିଗଲେ, ଯୋଉଟାକି ଗୋଟେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି। ଯେତେବେଳେ ଭାଇ ଚାଲି ଯାଇଥିଲେ, ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହେଇଥିଲା, କେମିତି ଲାଗିଥିଲା ଆପଣ ଯେହେତୁ ତାଙ୍କୁ ଗୋଟେ ଆଇଡଲ ମାନୁଥିଲେ?
ସେଇଟା ବହୁତ ଆକ୍ଚୁଆଲି ବହୁତ ଦୁଃଖର କଥା। ମୁଁ ଯେଉଁଦିନ ଜାଣିଲି ସେଦିନ ବହୁତ ଖରାପ ଲାଗିଲା ଆଉ ବହୁତ କାନ୍ଦିଥିଲି, କାହିଁକି ନା ବହୁତ ମୁଁ ଆଇଡଲ ତାହାକୁ ବହୁତ ମାନେ ସାର୍ଙ୍କୁ।
ଆଚ୍ଛା, ଯେ ଟିଟଲାଗଡ଼ରେ ଯେତେବେଳେ ତାଙ୍କ ଡେଡ୍ ବଡି ପହଞ୍ଚିଥିଲା ତାଙ୍କ ଘରେ, ଯାଇଥିଲେ ଦେଖା କରିବାକୁ?
ହଁ, ଯାଇଥିଲି।
ତାଙ୍କ ମାଆଙ୍କ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ କଥାବାର୍ତ୍ତା?
ନା, କଥାବାର୍ତ୍ତା ହେଇନି, ଖାଲି ସେମିତି ଯାଇଥିଲି।
କୋଉ ଗୀତଟା ବେଶୀ ଭଲ ଲାଗେ ଆପଣଙ୍କର ହ୍ୟୁମାନ ସାଗରଙ୍କର?
ହ୍ୟୁମାନ ସାଗର ସବୁ ଗୀତ ହିଁ ଭଲ ଲାଗେ।
ତଥାପି କୋଉ ଗୋଟେ ତ ଟିକେ ବେଶୀ ଆପଣଙ୍କୁ ଭଲ ଲାଗୁଥିବ?
ଯୋଉ ହାଇରେ ମିତ ଆସିଥିଲା ଗୋପାଳ ସତ, ସେଇଟା।
ଭାଇ, ଗୋଟେ ହ୍ୟୁମାନ ସାଗରଙ୍କର ନାଁରେ ନାଁରେ ଯୋଉ ଗୀତ ଅଛି, ଏବେ ବହୁତ ହିଁ ଚାଲିଛି, ସେଟା ଭାଇ ଗଲା ପରଠୁ ବେଶୀ ତାକୁ ଲୋକ ଟିକେ ଆଦରେଇ ନେଇଛନ୍ତି ଆହୁରି। ଆପଣଙ୍କ ମୁହଁରୁ ଟିକେ ସେ ଦି ପଦ ଶୁଣିବାକୁ।
ଆକ୍ଚୁଆଲି ସାର୍, କ୍ଷମା ଚାହିଁବି, କାହିଁକି ନା ମୋତେ ବହୁତ ଏଇଟା ମୁଁ କଫ ହେଇଯାଇଛି। ହଁ, ବସିଯାଇଛି, କଫ ହେଇଯାଇଛି।
ଟିକେ ଭାଇ ଦି ପଦ କିଛି ଇଏ ନାହିଁ।
ସେଇଟା ତ ଗାଇପାରିବିନି, କଫ ହେଇଯାଇଛି।
ଅଲଗା ଗୀତ, ଅଲଗା ଗୀତ ନହେଲେ କିଛି।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ।
ବହୁତ ହି ବଢ଼ିଆ ଲାଗିଲା ଭାଇ, thank you, ଆମ କଥା ରକ୍ଷା କରି ଗୀତଟି ଗାଇଲେ। ଆପଣଙ୍କର କୋଉ ଗୀତଟା ଭାଇ ବେଶୀ ଭାଇରାଲ ହେଇଥିଲା, ଯୋଉଟା ଆପଣଙ୍କୁ ସେକେଣ୍ଡ ହ୍ୟୁମାନ ସାଗର ପରିଚୟ ଦଉଛି କି ଲୋକ ଆପଣଙ୍କୁ ଚାହୁଁଛନ୍ତି ସେଇ ଇଏରେ ଦେଖିବା ପାଇଁକା?
ମୁଁ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମାନସ କୁମାର ସାର୍ଙ୍କୁ, ମୋତେ ସୁଯୋଗ ଦେଇଥିବାରୁ, ଏଇ ଯେଉଁ ଭାଇରାଲ ହେଉଛି କାନ୍ଦି କାନ୍ଦି ଚଳିବ ମୋ।
ଭାଇ, ସେ ଗୀତରୁ ଦି ପଦ ଟିକେ।
ଏଇଟା ସାର୍।
କିଛି ନାହିଁ, ପରୀକ୍ଷା ହଉନି ଭାଇ, ଦି ପଦ ବାସ୍।
ପଞ୍ଜି ଥାଇ ଜୀବନ ନେଲୁ କେମିତି, ହେଇଗଲୁ ବେଇମାନି ତୁ ଏମିତି। ଦୁଇ ଆଖିରୁ ଲୁହ ଝରେ ତୋ ପାଇଁ, କାନ୍ଦି କାନ୍ଦି ଜଳେ, କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ। ଆଉ ଫେରିବନି, ଜଳି ଯିବି ତୋ ପାଇଁ।
Thank you ଭାଇ। ଗୋଟେ କଥା ଜାଣିବାକୁ ଚାହିଁବୁ, ଆଜି ଆପଣ ଯୋଉଠି ବି ଅଛନ୍ତି, ଯେମିତି ବି କହିଲେ ମାନସ ଭାଇଙ୍କୁ ଧନ୍ୟବାଦ ଦେବେ, ସେ ଆପଣଙ୍କୁ ସୁଯୋଗ ଦେଲେ। ଆପଣଙ୍କ ଗାଁ ଟିଟଲାଗଡ଼ରୁ ଏଇ ଏଠି ଆସି ପହଞ୍ଚିବାର ସେ ଯୋଉ ଯାତ୍ରାଟା କେମିତି ଥିଲା? କେମିତି ଆପଣ ଏଠି ଆସି ପହଞ୍ଚିଲେ, ଜାଣିଲେ ଭାଇ ଆପଣଙ୍କୁ କେମିତି ଜାଣିଲେ, ଗୀତ ଗାଇବା ପାଇଁ ଆପଣଙ୍କୁ କେମିତି ସୁଯୋଗ ଦେଲେ, ସୋସିଆଲ ମିଡିଆରେ ଲୋକ ଆପଣଙ୍କୁ ଏତେ ଭଲ ପାଇବା କେମିତି ଦେଲେ?
ମାନସ କୁମାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୁଁ ତାଙ୍କୁ ବହୁତ ଫଲୋ କରିଥିଲି ଇନଷ୍ଟାଗ୍ରାମରେ ଆଉ ଫେସବୁକରେ ବି ଫଲୋ କରିଥିଲି। କିଛି ତ ରିପ୍ଲାଏ ଆସୁନଥିଲା। ବହୁତ ଜଣ ତାଙ୍କୁ ମେସେଜ କରୁଥିବେ, ବହୁତ ମୋ ବାଗି ପିଲା ବହୁତ କରିଥିବେ, ଲେକିନ୍ ରିସେଣ୍ଟ ମୁଁ ମେସେଜ କରିଥିଲି, ରିପ୍ଲାଏ ଦେଇଥିଲେ ମୋତେ। କହିଥିଲେ ଯେଉଁ ସାର୍ଙ୍କର ଶ୍ରଦ୍ଧାଞ୍ଜଳି, ହ୍ୟୁମାନ ସାର୍ଙ୍କର ଶ୍ରଦ୍ଧାଞ୍ଜଳି ସେଠି ଆସିଥିଲେ। ମୁଁ ମୋତେ କହିଲେ ସେଠି ଆସିବୁ କହିଲେ, ମୁଁ ଯାଇଥିଲି ସେଠି ଆଉ ସାର୍ଙ୍କୁ ଦେଖା କରିଲି। ସାର୍ ଷ୍ଟେଜରେ ଥିଲେ।
ଆଉ କହିଲେ, ମୁଁ କହିଲି। ତାପରେ ସାର୍ ଷ୍ଟେଜରୁ ଓହ୍ଲେଇ ଆସିଲେ ଆଉ ମୋତେ ସେଠି କହିଲେ, କିଛି ଦୁଇ ପଦ ଗୀତ ଗାଇଲେ ହ୍ୟୁମାନ ସାଗର ବୋଲି। ମୁଁ ଗାଇଥିଲି। ସେଥିରେ ମାନସ ସାର୍ ମୋତେ ସିଲେକ୍ସନ୍ କରିଥିଲେ ସେଠୁ ଆଉ କହିଥିଲେ କଟକ ଆସ କହିଥିଲେ, ସେଠୁ ଆସିଥିଲି କଟକ।
ଆଜ୍ଞା। ଭାଇ, ଆପଣଙ୍କର କାହାଣୀ ଯେମିତି ଯାତ୍ରା ଆରମ୍ଭ ହୋଇଥିଲା, ହ୍ୟୁମାନ ସାଗରଙ୍କ ଯାତ୍ରା ବି ସେମିତି ଆରମ୍ଭ ହୋଇଥିଲା। ତାଙ୍କୁ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଯିଏ ଅଛନ୍ତି, ପ୍ରଥମେ ତାଙ୍କୁ ସୁଯୋଗ ଦେଇଥିଲେ ବୋଲିକା ଯାହା କହିବା କଥା। ଆପଣଙ୍କ ଶ୍ରେୟ କାହାକୁ ଦେବେ?
ସାର୍, ମୁଁ ତ ଜାଣିନି ଏଇ
ଆପଣଙ୍କ ଯାତ୍ରାର ଆପଣ ଯୋଉ
ମୁଁ ତ ମାନସ କୁମାର ସାର୍ଙ୍କୁ ଦେବି। ଅଲରେଡ଼ି ମୋତେ ସେ ଫାଷ୍ଟ ମୋତେ ସୁଯୋଗ ଦେଇଛନ୍ତି, କାହିଁକି ନା ମୋ ପାଖରେ ପଇସା ନଥିଲା, ଏଇ ଆମ ଆଲବମ୍ କରିବା ପାଇଁ, ଗୀତ ଗାଇବା ପାଇଁ ପଇସା ନଥିଲା। ଫାଷ୍ଟ ଟାଇମ୍ ମାନସ ସାର୍, ମାନସ କୁମାର ସାର୍ ମୋତେ ସୁଯୋଗ ଦେଇଛନ୍ତି। ଆଉ ଏବେ ବହୁତ ସୁନ୍ଦର ତୁଳସୀ ପାହାଡ଼ି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଗୋଟେ ସୁନ୍ଦର କାଳିଆ ଭଜନଟେ ଆସୁଛି। ଆଉ ରିସେଣ୍ଟ ଏବେ 20ଟା ପେଣ୍ଡିଂ ଅଛି।
କେତେ ଗୀତ ଭାଇ ଗାଇ ସାରିଲେଣି?
ଗୀତ ତ ଏବେ ତିନିଟା ଗାଇ ସାରିଲିଣି, ଆଉ 20ଟା ପେଣ୍ଡିଂ ଅଛି। ସେଇଟା ବହୁତ ବହୁତ ଧନ୍ୟବାଦ ଦେବି ମାନସ କୁମାର ସାର୍ଙ୍କୁ।
ପରିଚିତ ପାଇଲା ପରେ, ମାନସ ସାର୍ଙ୍କ ଦ୍ୱାରା ପରିଚିତ ହେଲା ପରେ, ସୋସିଆଲ ମିଡ଼ିଆରେ ପରିଚିତ ହେଲା ପରେ କଲ୍ ବାର ବାର ଆସୁଛି ଆପଣଙ୍କ ପାଖକୁ ଗୀତ ଗାଇବା ପାଇଁକା ଅନ୍ୟ ପ୍ରଡ୍ୟୁସର?
ହଁ, ନା, କଲ୍ ତ ବହୁତ ଆସୁଛି ଆଉ ଇନଷ୍ଟାଗ୍ରାମରେ ଫଲୋଅର୍ସ ବହୁତ ଆସୁଛି।
ଭାଇ, ସମସ୍ତେ କହିଲେ କି ହ୍ୟୁମାନ ସାଗର ଚାଲିଗଲା ପରେ ଆଉ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ସିଙ୍ଗର ନାହାନ୍ତି ଯିଏକି ହ୍ୟୁମାନ ସାଗରଙ୍କ ଜାଗା ନେଇପାରିବେ ବୋଲିକା। ସେ ଜାଗା ଗୋଟେ ପୁରା ଖାଲି ସ୍ଥାନ ହେଇକି ରହିଗଲା। ଭାଇ, ଆମେ କହିପାରିବା କି ଆପଣ ଆପଣଙ୍କ ଗୀତ ବଳରେ, ଆପଣଙ୍କର ସେଇ ଯୋଉ ଗୀତ ଗାଇକିରି ଲୋକଙ୍କୁ ଭଲ ପାଇବା ମିଳୁଛି, ସେଇ ଜାଗାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ କିମ୍ବା ପୂରଣ କରିପାରିବେ?
ନା, ସେଟା ହ୍ୟୁମାନ ସାର୍ ଆକ୍ଚୁଆଲି ଜାଗା ପୂରଣ ବହୁତ ବହୁତ ଡିଫିକଲ୍ଟ, କାହିଁକି ନା ତାଙ୍କ ଜାଗା କେହି ନେଇପାରିବେନି, ମୁଁ ବି ନେଇପାରିବିନି। ଲେକିନ୍ ମୁଁ ମୋ ହିସାବରେ ଯାହା ଦର୍ଶକ ଓଡ଼ିଶାବାସୀଙ୍କୁ ଭଲ ପାଇବା ଯେଉଁ ମିଳୁଛି ଗୀତଟା ମୁଁ ଦେଇପାରିବି, ଲେକିନ୍ ତାଙ୍କ ଜାଗା ମୁଁ କେବେ ନେଇପାରିବିନି।
ଜାଗା ନୁହେଁ ଭାଇ, ତାଙ୍କ ଭଳି ଗୀତ ଗାଇକିରି ଲୋକ ସେଇ ଯୋଉ ଗୀତକୁ ଭାବିଥିଲେ କି ହ୍ୟୁମାନ ସାଗର ଚାଲିଗଲା ପରେ ଆଉ ସେ ଗୀତ ଶୁଣିବାକୁ ପାଇବେନି, ସେଇଭଳିଆ ଗୀତ ଦର୍ଶକଙ୍କୁ ଭେଟି ଦେବାକୁ ଚେଷ୍ଟା କରିପାରିବେ କି ନାହିଁ?
ହଁ, ଚେଷ୍ଟା କରିପାରିବି, ନିଶ୍ଚିତ ଚେଷ୍ଟା କରିପାରିବି ଗୀତ।
ହ୍ୟୁମାନ ସାଗର ଗଲା ପରେ ଭାଇ, ଯେତେବେଳେ ହ୍ୟୁମାନ ସାଗର ଫାଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ବାହାରୁ ଯୋଉ ମ୍ୟୁଜିକ୍ ସିଙ୍ଗର ମାନେ ଆସୁଥିଲେ କି ପ୍ରଡ୍ୟୁସର ମାନେ, ଓଡ଼ିଆ ପ୍ରଡ୍ୟୁସର ମାନେ ଆସୁଥିଲେ, ସେ ଏଇଟା ବନ୍ଦ ହେଇଯାଇଥିଲା, କାହିଁକିନା ହ୍ୟୁମାନ ସାଗର ଗୋଟେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏରା ବଦଳାଇ ଦେଇଥିଲେ। ତ ଆପଣ ବି ସେଇ ଜିନିଷଟାକୁ ସମାନ ଭାବରେ ବଳବତ୍ତର ରଖିବେ କି ନାହିଁ? ସେଇ ଏରାଟା ଯେମିତି ହ୍ୟୁମାନ ସାଗର ବଦଳାଇ ଦେଇଥିଲେ, ଆଜ୍ ଏ ସେକେଣ୍ଡ ହ୍ୟୁମାନ ସାଗର ଆପଣ ବି ସେଇ କାର୍ଯ୍ୟଟିକୁ ସେମିତି ରଖିବେ କି ନାହିଁ, ନା ପୁଣି ଓଡ଼ିଆ ପ୍ରଡ୍ୟୁସର ମାନଙ୍କୁ ଆଣିବାକୁ ପଡ଼ିବ ବଲିଉଡ ସିଙ୍ଗର?
ନା, ମୁଁ ତ ଜାଣିନି, କାହିଁକି ବହୁତ ଯୋଉ ହ୍ୟୁମାନ ସାଗର ସାର୍ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ବାହାରୁ ସିଙ୍ଗର ଆସିଥିଲା ସେଟା ବନ୍ଦ ଥିଲା। ଲେକିନ୍ ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭଲ ପାଇବା ଦିଅନ୍ତି ତାହେଲେ ମୁଁ ଚେଷ୍ଟା କରିବି, ଆଉ ସାର୍ଙ୍କ ଜାଗା ତ ମୁଁ ନେଇପାରିବି।
ଆଜ୍ଞା। ହ୍ୟୁମାନ ଭାଇ କେତେବେଳେ କାହାକୁ ନିଜର କମ୍ପିଟିଟର ଭାବି ନାହାନ୍ତି, ତାଙ୍କ କାମ ସିଏ କରୁଥିଲେ। ଆପଣ ସେମିତି କେବେ କାହାକୁ କମ୍ପିଟିଟର ଭାବିବେ ନା ଆପଣଙ୍କର ଯୋଉଟା ଗୀତ, ଆପଣଙ୍କର ଯୋଉଟା କାମ, ସେଇ କାମରେ କେବଳ ଆପଣ ଫୋକସ୍ କରିବେ?
ମୋ ଗୀତ ହିଁ ମୁଁ ଫୋକସ୍ କରିବି।
ସେମିତି କେହି କମ୍ପିଟିଟର, କାହାକୁ କମ୍ପିଟ୍ କରିବା, କାହା ସାଙ୍ଗରେ କମ୍ପିଟିସନ କରିବା, ସେସବୁ ଜିନିଷ?
ନା।
ନାହିଁ?
ନା, ମୋ ହିସାବରେ ମୁଁ କାମ କରିବି।
ଆଜ୍ଞା। ହ୍ୟୁମାନ ସାଗର ସବୁବେଳେ ସୋସିଆଲ ମିଡ଼ିଆକୁ ଭାଇ ଡରୁଥିଲେ, ସମସ୍ତେ ଜାଣିଛନ୍ତି, କାଳେ କିଏ କ'ଣ ଖରାପ କହିଦେବ, କ'ଣ କରିବ ବୋଲିକା। ଆପଣ ସୋସିଆଲ ମିଡ଼ିଆ କେମିତି ଦେଖନ୍ତି?
ମୁଁ ବି ସେମିତି ବହୁତ ଡରେ, କାହିଁକି ମୋ ଯଦି କିଛି ମୋ କଥା ବାହାରିଯିବ।
ସୋସିଆଲ ମିଡ଼ିଆ ଜିନିଷକୁ ବହୁତ ଡରୁଥିଲେ ହ୍ୟୁମାନ ସାଗର। ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି କି ବେଶୀ ରୁହନ୍ତିନି?
ନା, ମୁଁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରୁହେନି, ସେମିତି ନର୍ମାଲି।
ଏବେ ଯେତେବେଳେ କମେଣ୍ଟ ସବୁ ଆସୁଛି ସୋସିଆଲ ମିଡ଼ିଆରେ, ଆପଣଙ୍କ ଗୀତ ଦେଖିକି ଲୋକେ କମେଣ୍ଟ କରୁଛନ୍ତି, କେମିତି ଦେଖୁଛନ୍ତି ତାକୁ, କେମିତି ରିପ୍ଲାଏ ଦଉଛନ୍ତି?
ମୁଁ କମେଣ୍ଟ ଦେଖୁନି।
କମେଣ୍ଟ ଦେଖୁନାହାନ୍ତି? କେବେ ଲୋକଙ୍କ କମେଣ୍ଟ ଦେଖିକି ଖୁସି ଲାଗେ, ଭଲ କମେଣ୍ଟ ଦେଖିଲେ?
ନା, ସେପଟେ ମୋ ସାଙ୍ଗମାନେ ଅଛନ୍ତି, ସେମାନେ କଲ୍ କରୁଛନ୍ତି, ବହୁତ ଭଲ ହେଇଛି ଗୀତଟା। ଆଉ ବହୁତ ମୋ ସାଙ୍ଗମାନେ ଅଛନ୍ତି, ମୁଁ ଭିଡ଼ିଓ କରିବି ଏ ଗୀତରେ, ମାନସ ସାର୍ଙ୍କୁ କହିବି, ଏମିତି ସେମିତି କହୁଥିଲେ।
କୋଉ ଆକ୍ଟରଙ୍କର, କୋଉ ହିରୋଙ୍କର ଫିଲ୍ମରେ ଗୀତ ଗାଇବାର ଭାଇ ଇଚ୍ଛା ଅଛି? କାହିଁକିନା ହ୍ୟୁମାନ ସାଗର ବେସିକାଲି ଅନୁଭବ ମହାନ୍ତିଙ୍କ ଫିଲ୍ମରେ ଗୀତ ଗାଇଛନ୍ତି। ଅନୁଭବ ମହାନ୍ତି ବି ହ୍ୟୁମାନ ସାଗରଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ସେମିତି ଇଚ୍ଛା ଅଛି କୋଉ ଆକ୍ଟରଙ୍କ?
ନା, ଆକ୍ଚୁଆଲି ମୋର ଅଛି, ଲେକିନ୍ ମୁଁ କାହା କେଉଁ ହିରୋ ପାଇଁ ଗାଇବି ସେଟା ମୁଁ ଜାଣିନି।
ଆପଣଙ୍କ ଫେଭରେଟ୍ ହିରୋ ବି ସେମିତି କିଏ ଅଛନ୍ତି, ନାହାନ୍ତି?
ମୋର ସବେ ଫେଭରେଟ୍ ହିରୋ ଅଛନ୍ତି।
କିଏ ସେ?
ଅନୁଭବ ସାର୍, ବାବୁସାନ ସାର୍, ଅରିନ୍ଦମ, ସମସ୍ତେ ଅଛନ୍ତି।
ଆଚ୍ଛା, ଯଦି ସୁଯୋଗ ମିଳେ ଆପଣଙ୍କୁ ଅନୁଭବ ମହାନ୍ତିଙ୍କ ପାଇଁ ଗୀତ ଗାଇବା ପାଇଁକା, ଗୀତ ଗାଇବେ କି ନାହିଁ?
ସେଇଟା ବହୁତ ଖୁସି ଲାଗିବ। ଯଦି ସୁଯୋଗ ମିଳେ ମୁଁ ଗାଇବି, ନିଶ୍ଚିତ ଗାଇବି।
ଆଚ୍ଛା, ଅନୁଭବ ମହାନ୍ତିଙ୍କ ସାଙ୍ଗେ କେବେ ଦେଖା ହେଇଛନ୍ତି, କଥାବାର୍ତ୍ତା ହେଇଛନ୍ତି?
ନା, ମୁଁ ଏଇଟା ଯୋଉ ଶ୍ରଦ୍ଧାଞ୍ଜଳି ହେମନ୍ତ ସାର୍ ଥିଲା, ସେଇଟା ଫାଷ୍ଟ ମୁଁ ଦେଖା ହେଇଛି, ଆଉ ଦେଖା ହେଇନି।
ଦେଖା ହେଇଥିଲେ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା?
କଥାବାର୍ତ୍ତା ନାହିଁ, ଖାଲି ବେକ୍ ପଛପଟୁ ଦେଖିଥିଲି।
ଆଚ୍ଛା, ଆମେ ବି ଭାବୁଛୁ ଆପଣ ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ଛାଇଗଲେଣି, ଯେଭଳି ଭାବେ ସେକେଣ୍ଡ ହ୍ୟୁମାନ ସାଗର ନାଁରେ ପରିଚୟ ପାଇଲେଣି, ଭାଇ ବି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ଅନୁଭବ ମହାନ୍ତି ଯୋଗାଯୋଗ କରିବେ। ଆଉ ଯଦି ଆପଣ ଗୀତ ଗାଇବା ପାଇଁ ଭାଇ ଅଫର ଦିଅନ୍ତି, ତାହେଲେ ଗୀତ ଗାଇବା ପାଇଁକା କ'ଣ କହିବେ? ସାଙ୍ଗେ ସାଙ୍ଗେ ରାଜି ହେଇଯିବେ?
ମୁଁ ତ ମୋତେ ଯିଏ ଆଣିଛନ୍ତି ତାଙ୍କ ପରମିସନ୍ ତ ମୁଁ ନେବାକୁ ଚାହିଁବି, ମାନସ କୁମାର ସାର୍ଙ୍କୁ। ସେ ଯେମିତି କହିବେ ମୁଁ ସେମିତି କରିବି।
ହ୍ୟୁମାନ ସାଗର ଭାଇଙ୍କ ପରିବାର ସାଙ୍ଗରେ କି ତାଙ୍କ ମାଆଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇଛନ୍ତି କି ଆଗକୁ କଥାବାର୍ତ୍ତା ହବାକୁ, ଦେଖା ହବାକୁ, ଦେଖା କରିବାକୁ ଚାହିଁବେ କି?
ହଁ, ଯଦି ଚାନ୍ସ ମିଳେ ମୁଁ ଦେଖେ, ଫ୍ୟାମିଲି ପାଇଁ ମୁଁ ଦେଖା କରିବି। ମୁଁ ଆଗରୁ ଦେଖିନି।
ଆଚ୍ଛା, ଲାଷ୍ଟରେ ହ୍ୟୁମାନ ସାଗର ଭାଇଙ୍କ ପାଇଁ କ'ଣ କହିବାକୁ ଚାହିଁବେ, ଯେହେତୁ ଲୋକେ ଆପଣଙ୍କୁ ସେକେଣ୍ଡ ହ୍ୟୁମାନ ସାଗର ନାଁରେ ଜାଣୁଛନ୍ତି?
ନା, ସେଟା ତ ବହୁତ ଏଇଟା ଭୁଲ ହେ। ମୁଁ ସେକେଣ୍ଡ ହ୍ୟୁମାନ ସାଗର ନୁହେଁ, ଲେକିନ୍ ସେଇ
ସେଇଭଳିଆ ହବା ପାଇଁ ଚେଷ୍ଟା କରିବେ।
ସେଇଭଳିଆ ତ ହେଇପାରିବିନି, ଲେକିନ୍ ମୋର ଯେତେ ବି ଅଛି ମୁଁ ଦେବି।
ଆପଣଙ୍କ ଡେଡିକେସନ।
ଡେଡିକେସନ୍ ମୁଁ ଦେବି ଗୀତଟା।
ଆପଣଙ୍କ ଡେଡିକେସନ ଦେଇ ଦେଇକି ଯଦି ଆପଣ ଯାଇକି ସେଇ ଷ୍ଟେଜରେ ପହଞ୍ଚିଗଲେ, ଆଉ ଲୋକ ଏବେ ଆପଣଙ୍କୁ ଯୋଉ କହୁଛନ୍ତି କି ସୁଯୋଗ ଦିଆଯାଉ, ସେକେଣ୍ଡ ହ୍ୟୁମାନ ସାଗର ହେଇକି ସେ ଆସୁଛନ୍ତି, ଆଉ ଆସୁଛନ୍ତି ଜାଗାରେ ଆପଣ ଯେତେବେଳେ ହେଇଯିବେ, ସେତେବେଳେ ନିଜକୁ ଭାବିବେ କି ନାହିଁ କି ହଁ, ମୁଁ ସେକେଣ୍ଡ ହ୍ୟୁମାନ ସାଗର ହେଇକିରି ଲୋକଙ୍କର କିଛି?
ନା, ସେଟା ମୁଁ ଭାବିବିନି କେବେ ବି। ସେକେଣ୍ଡ ହ୍ୟୁମାନ ସାଗର କେବେ ଭାବିବିନି ମୁଁ ସେଟା।
ଆଚ୍ଛା, ହଉ, ଭାଇଙ୍କ ପାଇଁ ଦି ପଦ, ହ୍ୟୁମାନ ଭାଇଙ୍କ ପାଇଁ।
ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ଉଇଁ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ, ତତେ ଭାବିଦେଲେ ତୁ ଫୁଲ ହେଇଯାଉ, ତତେ ଭାବିଦେଲେ ତୁ ଛବି ହେଇଯାଉ।
କାହା କଥା ତାହେଲେ ଭାଇ ଭାବୁଛନ୍ତି? ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ?
ନା, ମୋର ଗର୍ଲଫ୍ରେଣ୍ଡ କେହି ନାହିଁ।
Thank you. ଦର୍ଶକ ବନ୍ଧୁ, ଦେଖୁଥିଲେ, ଆମ ସାଙ୍ଗରେ ଥିଲେ ଦେବାନ ପଟେଲ ଭାଇ, ଯାହାକୁ ଆପଣମାନେ ସେକେଣ୍ଡ ହ୍ୟୁମାନ ସାଗର ନାଁରେ ଜାଣୁଛନ୍ତି କି ଜାଣିବାକୁ ଚାହୁଁଛନ୍ତି, କାହିଁକିନା ଆପଣମାନେ ବି ଚାହୁଁଛନ୍ତି ସିଏ ଆହୁରି ଗୀତ ଗାଆନ୍ତୁ, ଯେମିତି ହ୍ୟୁମାନ ସାଗର ଗାଉଥିଲେ ସେଭଳି ଭାବେ ତାଙ୍କର ଭଏସ୍ ଅଛି। ଆଉ ଆପଣମାନେ ମଧ୍ୟ କହୁଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ। ଆଗକୁ ଦେଖିବା ସେକେଣ୍ଡ ହ୍ୟୁମାନ ସାଗରଙ୍କ ଜାଗା ଭାଇ ନେଇପାରୁଛନ୍ତି କି ନାହିଁ, କାହିଁକିନା ଆପଣମାନଙ୍କ ଭଲ ପାଇବା ବହୁତ ଅଛି, ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମେ ବି ସେ ସେକେଣ୍ଡ ହ୍ୟୁମାନ ସାଗର ଜାଗା ନେଇଯାଇପାରନ୍ତି।